ସମ୍ପର୍କର ପରିଭାଷାକୁ ବଦଳାଇ ଦେଲା ପ୍ରତିଶୋଧର ନିଆଁ। ଯେଉଁ ଦାଦା ପିଲାଦିନେ ଘୋଡ଼ା ସାଜି ଝିଆରୀକୁ ପିଠିରେ ବୋହିଥିଲେ, କୋଳାଇ କାଖେଇ ମଣିଷ କରିଥିଲେ, ଶେଷରେ ସେହି ଝିଆରୀ ସାଜିଲା ବୈରୀ। ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସୁପାରୀ କିଲର ଲଗାଇ ନିଜ ଦାଦାଙ୍କୁ ରାସ୍ତାରୁ ହଟାଇ ଦେଲା ଝିଆରୀ। ଗୋପାଳପୁର ସତ୍ୟନାରାୟଣପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର। ଇଏ ହେଉଛି ସେହି ମାଷ୍ଟର ମାଇଣ୍ଡ ଝିଆରୀ ନିବେଦିତା ପାତ୍ର, ଯେ ବାପାଙ୍କ ମୃତ୍ୟୁ ପାଇଁ ଦାଦା ସୁଧୀରଙ୍କୁ ଦାୟୀ କରିଥିଲେ ନିବେଦିତା। ଦାଦା ଗୁଣିଗାରେଡ଼ି କରି ବାପାଙ୍କୁ ମାରି ଦେଇଛନ୍ତି ଏବଂ ବାପାଙ୍କ ମୃତ୍ୟୁ ପରେ ଦାଦା କୌଣସି ଆର୍ଥିକ ସହାୟତା କରୁନଥିବାରୁ ମନେ ମନେ ପ୍ରତିଶୋଧର ନିଆଁ ଜଳୁଥିଲା। ଶେଷରେ ନିଜ ଭାଇ ତୁଷାର ଏବଂ ପୁରୁଷ ବନ୍ଧୁ କାଳୁ ପ୍ରଧାନ ସହ ମିଶି ସୁଧୀରଙ୍କୁ ହତ୍ୟା କରିବାକୁ ରଚିଥିଲେ ଭୟଙ୍କର ସ୍ୱପ୍ନ। ପ୍ଲାନ୍ ମୁତାବକ ପ୍ରେମିକ କାଳୁ ପ୍ରଧାନ ସୁରାଟରୁ ସୁପାରୀ କିଲର ଯୋଗାଡ଼ କରିଥିଲା। ଗତ 15 ତାରିଖ ସନ୍ଧ୍ୟାରେ ମାଣ୍ଡିଆପାଲି ଡିଫେନ୍ସ କଲୋନୀ ରାସ୍ତାରୁ ସୁଧୀରଙ୍କୁ ଉଠାଇ ନେଇଥିଲେ ଅଭିଯୁକ୍ତମାନେ।
ଅପହରଣ କରି ନିର୍ମମ ଭାବେ ତାକୁ ହତ୍ୟା କରିଛନ୍ତି, ବାଡ଼ିରେ ବାଡ଼େଇଛନ୍ତି ଆଉ ପିସ୍ତଲରେ ଫାୟାରିଂ ବି କରିଛନ୍ତି।
ଆମର ସୁଧୀର ପାତ୍ର ବୋଲିକିରି ସେ ଆମର ପଞ୍ଚାୟତ ପିଲାଟା, ସେ ଭଲିବଲ୍ ଖେଳିବା ଯାଇଥିଲେ। ଖେଳିକି ସନ୍ଧ୍ୟା ଟାଇମ୍ ଫେରିଲା ଟାଇମ୍ରେ କିଛି ଦୁର୍ବୃତ୍ତ ତାକୁ ଗାଡ଼ିରେ ଟେକଅପ୍ କରିକି ନେଇ
ଦେଖନ୍ତୁ ଆଜ୍ଞା, ସୁଧୀର ପାତ୍ର ଜଣେ ଭଲ ଭଲିବଲ୍ ଖେଳାଳି। ଆମେ ସେଇଠୁ ତା'ର ବନ୍ଧୁ ହିସାବରେ ରହିଛୁ। ଆଉ ତ ସେ ଯେଉଁ କେସ୍ଟାରୁ ଆମେ ବହୁତ ମର୍ମାହତ।
ତାଙ୍କ ଘର ଫ୍ୟାମିଲି ବିଷୟରେ କ'ଣ ହେଇଛି ମୁଁ ପୁରା ଜାଣିନି, କିନ୍ତୁ ତାର ଝିଆରୀ ଆଉ ପୁତୁରା ମାରିଛନ୍ତି ବୋଲିକିରି ବହୁତ ଦୁଃଖ କଲି।
କନ୍ଧମାଳ ଜିଲ୍ଲା ଗାଜଲବାଡ଼ି ଜଙ୍ଗଲ ଭିତରେ ଥିବା ଏକ ମନ୍ଦିର ପରିସରରେ ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ମୁଖ୍ୟ ନାୟିକା ନିବେଦିତାଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ।
ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମର ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ମୃତ ବ୍ୟବସାୟୀଙ୍କ ଜମି କାରବାର ଏବଂ ପାରିବାରିକ ଶତ୍ରୁତାକୁ ନେଇ ଚାଲିଥିବା ଏହି ରକ୍ତମୁଖା ଖେଳ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କଠାରୁ ହତ୍ୟାର ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିବାରେ ଲାଗିଛି ଗୋପାଳପୁର ପୋଲିସ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।